ଚୁପି ଟିକେଟ ଘୋଷଣା କରୁଛି ବିଜେଡି। ଗୋଷ୍ଠୀ କନ୍ଦଳ, ଦଳ ଡିଆଁ ଭୟ ଘାରିଛି ଶାସକ ଦଳକୁ, ଯେଉଁଥିପାଇଁ ବିଜେଡି ଓ ବିଜେପି ଭିତରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ରାଜ୍ୟର ପ୍ରାୟ 8 ନିର୍ବାଚନ ମଣ୍ଡଳୀରେ ଉଭୟ ଦଳ ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରିନାହାନ୍ତି, ଯାହାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ଅନ୍ୟପଟେ ଉଭୟ ଦଳର ଯୁକ୍ତି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ। ଟିକଟ ଅଙ୍କକଷା ଭିତରେ ଚାଲିଛି ଛକା ଛକି ଖେଳ। ପାଦେ ପାଦେ ପରସ୍ପରକୁ ଜଗିଛନ୍ତି ବିଜେପି ବିଜେଡି। 18ଟି ସିଟ୍ରେ ଯାଇ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯେଉଁଥିପାଇଁ ଉଭୟ ଉଭୟଙ୍କୁ ଛକୁଥିବା ଚର୍ଚ୍ଚା ଜୋର ହେଉଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବାଲିକୁଦା, ଏରସମା ଓ କାକଟପୁରରେ ଉଭୟ ଦଳ କାହାରିକୁ ଏଯାଏଁ ଟିକେଟ ଦେଇନାହାନ୍ତି। ଏ ଦୁଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର। ବାଲିକୁଦା ଏରସମାରେ ବର୍ତ୍ତମାନ ବିଧାୟକ ରଘୁନନ୍ଦନ ଦାସଙ୍କ ସହ ଆଶାୟୀ ଦୌଡ଼ରେ ଅଛନ୍ତି ସୌମ୍ୟଜିତ ମହାପାତ୍ର ଓ ସଞ୍ଜୀବ ବିଶ୍ୱାଳ। ସେପଟେ କଂଗ୍ରେସରୁ ଆସିଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ବିଜେପି ଏ ସିଟ୍ରେ ଛକିଛି ବିଜେଡି ଅସନ୍ତୁଷ୍ଟକୁ ଅସ୍ତ୍ର କରି ମାତ୍ ଦେବା ଲାଗି। କାକଟପୁରରେ ବି ସମାନ ସ୍ଥିତି। ବର୍ତ୍ତମାନ ବିଧାୟକ ତୁଷାରକାନ୍ତି ବେହେରା ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ବିଜେଡି ଅଡୁଆରେ। ବିଜେପି ବି ଏଠାରେ ନିଜ କାର୍ଡ ଖୋଲିନି। ଖୋର୍ଦ୍ଧାରେ ବିଜେଡି ଆଶାୟୀ ଦୌଡ଼ରେ ବିଧାୟକ ଜିତୁ ମିତ୍ର, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଅଛନ୍ତି। ସେହିପରି ଭୁବନେଶ୍ୱରରେ ମଧ୍ୟ ଆସନ ଟଳମଳ ଦେଖି ବିଧାୟକ ଅନନ୍ତନାରାୟଣ ଜେନା ଖୋର୍ଦ୍ଧା ଟିକେଟ ହାତେଇବା ଲାଗି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେପିର କାଳୁ ଖଣ୍ଡାୟତ ରାୟ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଟିକେଟ ରେସ୍ରେ ଥିବାରୁ ବିବାଦ ସେଠି ତେଜିଛି। କାହାକୁ ଟିକେଟ ଦିଆଯିବ ସେ ନେଇ ଦଳ ଗଣନା ଆରମ୍ଭ କରିଛି। ଅନ୍ୟପଟେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯଦିଓ କଂଗ୍ରେସର ଦଖଲରେ ଅଛି, କିନ୍ତୁ ବିଜେଡି ଏଠି ରାଣୀ ନନ୍ଦିନୀ ଦେବୀଙ୍କ ପ୍ରାର୍ଥିତ୍ୱକୁ ନେଇ ସମୀକରଣ କଷୁଛି। ଚର୍ଚ୍ଚା ହେଉଛି, ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଦେବୀଙ୍କର ଏଠାରୁ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ବିଜେପି ମଧ୍ୟ ସାନଖେମୁଣ୍ଡି ଗଣିତ କଷୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।